Hello students, welcome back to your favorite channel Plus 2 Education Aspirants. ପିଲାମାନେ, ବର୍ତ୍ତମାନ ଆମେ ଇକୋନୋମିକ୍ସର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଡିସ୍କସନ୍ କରିବା, ଯାହାକି ତୁମର ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି। MCQ ମୁଁ ବାରମ୍ବାର କହିଛି, ପଲିଟିକାଲ ସାଇନ୍ସରେ ବି ହିଷ୍ଟ୍ରିରେ ବି MCQ କ'ଣ? MCQ ତୁମର ବାରମ୍ବାର ପ୍ରାକ୍ଟିସ୍ ଦ୍ୱାରା ହିଁ ହେଇପାରିବ। ଯେକୌଣସି MCQ ତୁମେ ପାଇଲ, ତୁମେ ଗୁଗଲରେ ପାଅ, ତୁମ ସାଙ୍ଗମାନେ ତୁମକୁ ପ୍ରୋଭାଇଡ଼ କରନ୍ତୁ, ଆମେ ପ୍ରୋଭାଇଡ଼ କରନ୍ତୁ, ବା ତୁମେ ଟେଷ୍ଟ ପେପରରେ ପାଅ, ବୁକ୍ରେ ପାଅ, ବ୍ୟୁରୋ ବୁକ୍ରେ ପାଅ, ଯେକୌଣସି ବୁକ୍ରେ ତୁମେ ପାଉଛ MCQ, MCQକୁ ଛାଡ଼ିବନି, ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ସେଇ ମାଧ୍ୟମରେ ହିଁ ତୁମର MCQରେ ତୁମେ ପାରଙ୍ଗମ ହେବ। ଆଉ MCQରେ କେତେ ମାର୍କ ଅଛି? ସମ୍ପୂର୍ଣ୍ଣ 30 ମାର୍କସ୍ ଅଛି। ଓକେ, MCQ ବା 1 ମାର୍କସ୍ କ୍ୱେଶ୍ଚନରେ ସମ୍ପୂର୍ଣ୍ଣ 30 ମାର୍କସ୍ ଅଛି ଏବଂ ସେଇ 30 ମାର୍କସ୍ ତୁମର ହେବା ଉଚିତ, ନିଶ୍ଚିତ ଭାବରେ ହେବା ଉଚିତ। ଏବଂ କିଭଳି ଭାବରେ ହେବ? ବାରମ୍ବାର ପ୍ରାକ୍ଟିସ୍ ମାଧ୍ୟମରେ। ତ ଆମେ ସେଇ ବାରମ୍ବାର ପ୍ରାକ୍ଟିସ୍ କରିବା। ତୁମ ଏକ୍ଜାମ୍ ଯେଉଁ 14 ତାରିଖରେ ଅଛି, ସେଇ ପୂର୍ବରୁ ଆମେ ସବୁଗୁଡ଼ାକ ସାରିଦେବା। ଏଇ ଅପସନାଲ୍ ଓଡ଼ିଆ ଯେଉଁ ଅଛି, ଅପସନାଲ୍ ଓଡ଼ିଆ, ଏଜୁକେସନ୍ ସବୁଗୁଡ଼ାକ ଆମେ ଭଲ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ସାରିବା। ତ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲରେ ସବସ୍କ୍ରାଇବ୍ କରିନ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ପାଇଁ ଭୁଲିବନି। ପିଲାମାନେ, ଏଇ MCQ ମାରାଥନ୍ଟିକୁ ମୁଁ ତୁମ ପାଇଁ ଲାଇଭ୍ ଆଣିବା ପାଇଁ ଚାହିଁଥିଲି, କିନ୍ତୁ ନେଟ୍ର ପ୍ରୋବ୍ଲେମ୍ ଏବଂ ମୁଁ ଟିକେ ଜାଣିଲିନି ଲାଇଭ୍ କିପରି ଭାବରେ ଆସିବି, ତା'ର ସବୁ ରୋଟେସନ୍ ହେଲାନି। ସେଥିପାଇଁ ମୁଁ ତୁମକୁ ଏଇ ଭିଡ଼ିଓଟି ପୁଣି ଦେଇଦେଉଛି। ଓକେ, ଠିକ୍ ଅଛି, ଚାଲ ଆରମ୍ଭ କରିବା। ଶୀଘ୍ର ଶୀଘ୍ର କରିବା। କେବଳ ଆନ୍ସର୍ ଗୁଡ଼ିକ ମୁଁ କହିଦେବି, ତୁମେ ଦୁଇଥର ଦେଖିନେବ, ତୁମର ହେଇଯିବ। ଓକେ, ଅର୍ଥନୀତି ମାନବକୁ କେଉଁ ଦିଗ୍ଦର୍ଶନ ପ୍ରଦାନ କରିଥାଏ? ଅର୍ଥନୀତି କେଉଁ ଦିଗ୍ଦର୍ଶନ କ'ଣ ଦେଖାଇଥାଏ, ପ୍ରଦାନ କରିଥାଏ? ସୀମିତ ସମ୍ବଳର ଅନୁକୂଳ ବିନିଯୋଗ। ଯେଉଁ ସମ୍ବଳ ଗୁଡ଼ିକ ଅଛି, ସୀମିତ ସମ୍ବଳ, ଯାହା ସବୁ ସୀମିତ ସମ୍ବଳ ଅଛି, ତାକୁ କିଭଳି ଭାବରେ ଭଲ ଭାବରେ ବିନିଯୋଗ କରାଯିବ, ୟୁଜ୍ କରାଯିବ, ତାହା ପ୍ରଦାନ କରୁଛି କିଏ? ଅର୍ଥନୀତି, ଇକୋନୋମିକ୍ସ। ଓକେ, ଗ୍ରୀକ୍ ଶବ୍ଦ ଓଇକୋସ୍ର ମାନେ କ'ଣ? ଓଇକୋସ୍ର ମାନେ ହେଉଛି ପିଲାମାନେ ପରିବାର। ଓକେ, ପରିବାର। ଗ୍ରୀକ୍ ଶବ୍ଦ ନେମିନ୍ର ମାନେ କ'ଣ? ଏସବୁ ଗୁଡ଼ାକ ତୁମେ ଜାଣିଥିବା ଉଚିତ। ନେମିନ୍ର ମାନେ ହେଉଛି ପରିଚାଳନା। ଓକେ, ନିମେନ୍ର ମାନେ ହେଉଛି ପରିଚାଳନା। ଗୁନାର ମିଡ୍ରାଲ, ଓକେ, ଗୁନାର ମ୍ୟାଡ୍ରାଲ ମତରେ ଅର୍ଥଶାସ୍ତ୍ର ଏକ କେଉଁ ବିଷୟ? ଅର୍ଥଶାସ୍ତ୍ର ଏକ ଗତିଶୀଳ ବିଷୟ। କ'ଣ? ଏହା ସ୍ଥାୟୀ ନୁହଁ, ଏହା ଏକ ଗତିଶୀଳ ବିଷୟ। ସମ୍ପଦ ସଂଜ୍ଞା କେଉଁ ଅର୍ଥଶାସ୍ତ୍ରୀ ପ୍ରଦାନ କରିଥିଲେ? ସମ୍ପଦର ସଂଜ୍ଞା କିଏ ଦେଇଥିଲେ? ଏହା ଆମର ଆଦାମ ସ୍ମିଥ। ଆଦାମ ସ୍ମିଥ ପ୍ରଦାନ କରିଥିଲେ। ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? Who is known as father of economics? Adam Smith. Okay, Adam Smith ଅର୍ଥନୀତିକୁ କେଉଁ ସଂଜ୍ଞା ଦେଇଥିଲେ? କେଉଁ ଡେଫିନେସନ୍ ଦେଇଥିଲେ? ଜାତୀୟ ସମ୍ପଦର। ଓକେ, ଜାତୀୟ ସମ୍ପଦର ସେ ସଂଜ୍ଞା ଦେଇଥିଲେ। ଅର୍ଥନୀତି ଏକ କଲ୍ୟାଣ ବିଜ୍ଞାନ, ଏହା କିଏ କହିଥିଲେ? ଅର୍ଥନୀତି ହେଉଛି ଏକ କଲ୍ୟାଣ ବିଜ୍ଞାନ, ଏହା କହିଥିଲେ ଆଲଫ୍ରେଡ ମାର୍ଶଲ। ଆଲଫ୍ରେଡ ମାର୍ଶଲ ଏହାକୁ କହିଥିଲେ। ଦୁଷ୍ପ୍ରାପ୍ୟତା ଓ ମନୋନୟନକୁ ଭିତ୍ତି କରି ଅର୍ଥଶାସ୍ତ୍ରର ସଂଜ୍ଞା କିଏ ଦେଇଥିଲେ? ଏହା ଦେଇଥିଲେ ରବିନସନ୍। ରବିନସନ୍ ଦେଇଥିଲେ। ଓକେ, ସବୁ ଗୁଡ଼ାକୁ ମନେ ରଖ ପିଲାମାନେ, ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହିଁ ଆମେ ଡିସ୍କସନ୍ କରୁଛେ। ଅର୍ଥଶାସ୍ତ୍ର ଏକ ଚୟନ ବା ମନୋନୟନ ବିଜ୍ଞାନ, ଏହା କିଏ କହିଥିଲେ? କିଏ? ଲିଓନେଲ ରବିନ୍ସ କହିଥିଲେ। ଅର୍ଥଶାସ୍ତ୍ରର ମୂଳପିଣ୍ଡ ବୋଲି କାହାକୁ କୁହାଯାଏ? ଇକୋନୋମିକ୍ସ କାହା ଉପରେ ବେସ୍ କରିଛି? ତାର ମୂଳ ଆଧାର କ'ଣ? ଏ ହେଉଛି ଅଭାବ, ପରିତୃପ୍ତି ଏବଂ ସରି ଅଭାବ, ପ୍ରଚେଷ୍ଟା ଓ ପରିତୃପ୍ତି। ଅଭାବ, ଓକେ, ଅଭାବ ହେବ, ତାପରେ ସେଥିପାଇଁ ତାକୁ ପୂରଣ କରିବା ପାଇଁ ପ୍ରଚେଷ୍ଟା ଚାଲିବ, ତାପରେ ପରିତୃପ୍ତି, ତାର ଭରଣ ପୋଷଣ ହେବ। ଇଏ ହେଉଛି ଅର୍ଥଶାସ୍ତ୍ର ମୂଳ ପିଣ୍ଡ। ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ଉପଯୋଗିତାର ବିନାଶକୁ କୁହାଯାଏ ଉପଭୋଗ। ଓକେ, ଉପଭୋଗ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ମାନବ ଅଭାବ ଅସୀମ, ମାନବ ଅଭାବ ଗୁଡ଼ିକ ପ୍ରତିଯୋଗୀ, ସମସ୍ତ ଅଭାବ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି। ଏ ସବୁ ଗୁଡ଼ା ତ ତାର ବୈଶିଷ୍ଟ୍ୟ, ହେଲେ ଅଭାବ ଗୁଡ଼ିକ ପରିପୂରକ ନୁହନ୍ତି, ଏ ହେଉଛି ତାର ଅଭାବର ଗୋଟେ ବୈଶିଷ୍ଟ୍ୟ ନୁହଁ। ଅର୍ଥନୈତିକ କାର୍ଯ୍ୟକଳାପରୁ କାର୍ଯ୍ୟକଳାପର ମୂଳ ବିନ୍ଦୁ କ'ଣ ଅଟେ? ଅର୍ଥନୈତିକ କାର୍ଯ୍ୟକଳାପ, ଏହାର ମୂଳ ବିନ୍ଦୁ ହେଉଛି କ'ଣରେ? ଉପଭୋଗ। ଓକେ। କେଉଁଟି ଅର୍ଥଶାସ୍ତ୍ରର ବିଷୟବସ୍ତୁ ନୁହଁ? କ'ଣ ନୁହଁ? ଏ ହେଉଛି କ'ଣ? ପରିତୃପ୍ତି। ପରିତୃପ୍ତି ଅର୍ଥଶାସ୍ତ୍ରର ବିଷୟବସ୍ତୁ ନୁହଁ। ଉପଭୋଗ, ଉତ୍ପାଦନ, ଆବଣ୍ଟନ ଏ ତିନିଟି ଯାକ ଇକୋନୋମିକ୍ସର ଅନ୍ତର୍ଗତ। ଉତ୍ପାଦନ କାହାକୁ କୁହାଯାଉଛି? ଓକେ, ଉତ୍ପାଦନ, ପ୍ରଡକ୍ସନ୍। ପ୍ରଡକ୍ସନ୍ କହିଲେ କ'ଣ? ଉପଯୋଗିତା ସମ୍ପନ୍ନ ଦ୍ରବ୍ୟ ଓ ସେବାର ସୃଷ୍ଟି। ଓକେ, ଉପଯୋଗିତା ସମ୍ପନ୍ନ ସେବାର ଦ୍ରବ୍ୟ ଓ ସୃଷ୍ଟି। ବ୍ୟଷ୍ଟି ଅର୍ଥନୀତି କେଉଁ ଗ୍ରୀକ୍ ଶବ୍ଦରୁ ଆନିତ? ସବୁ କ୍ୱେଶ୍ଚିନ୍ ଗୁଡ଼ାକ ପିଲାମାନେ ଇମ୍ପୋର୍ଟାଣ୍ଟ। ମାଇକ୍ରୋସରୁ ବ୍ୟଷ୍ଟି ଅର୍ଥନୀତି ଆସିଛି। ପିଲାମାନେ, କହିଦେ ଯେ ଏସବୁ କ୍ୱେଶ୍ଚିନ୍ ଗୁଡ଼ାକ ତୁମେ କେଉଁଠାରେ ପାଇପାରିବ? ଓକେ, କେଉଁଠାରେ ପାଇପାରିବ? ମୁଁ ଟେଲିଗ୍ରାମ ଗ୍ରୁପରେ ତୁମେ ଜଏନ୍ କରିଯାଅ, CHSE aspirants। Okay, aspirants ଲେଖିଦିଅ, ତୁମର ଟେଲିଗ୍ରାମ ଗ୍ରୁପରେ ସର୍ଚ୍ଚ କର, ଆସିଯିବ। ସେଠାରେ ତୁମେ ଜଏନ୍ କରିଯାଅ। ଏସବୁ କ୍ୱେଶ୍ଚିନ୍ ଗୁଡ଼ାକର PDF ମୁଁ ଦେଇଦେବି ଏବଂ ଆନ୍ସର୍ ମଧ୍ୟ ତୁମକୁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତ ଓଡ଼ିଆ ଅପସନାଲ୍ ଓଡ଼ିଆର ସବୁ ଅଳଙ୍କାର ଗୁଡ଼ାକ ମୁଁ ଦେଇସାରିଛି, ତୁମ ସିଲେକ୍ସନ୍ କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଦେଇସାରିଛି। ଠିକ୍ ଅଛି? ଯିଏ ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନ, ଜଏନ୍ କରିଯାଅ। ବ୍ୟଷ୍ଟି ଅର୍ଥନୀତି ବିଭିନ୍ନ ନିଷ୍ପତ୍ତି ଗ୍ରହଣକାରୀ ଏକକମାନଙ୍କୁ କେଉଁଭଳି ଅଧ୍ୟୟନ କରିଥାଏ? କେଉଁଭଳି କରିଥାଏ? ବ୍ୟକ୍ତିଗତ ସ୍ତରରେ। ବ୍ୟକ୍ତିଗତ ସ୍ତରରେ ଏହା ଅଧ୍ୟୟନ କରିଥାଏ। କେଉଁଟି ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ? ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ ଭାରତୀୟ ରେଳର ଲାଭ କ୍ଷତି, ଏହା ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ। କିନ୍ତୁ ପିଲାମାନେ, ବ୍ୟଷ୍ଟି ଅର୍ଥନୀତି କହିଲେ କ'ଣ ବୁଝ? କ'ଣ ପିଲାମାନେ, ବ୍ୟଷ୍ଟି ଅର୍ଥନୀତି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ବ୍ୟଷ୍ଟି ଅର୍ଥନୀତି କହିଲେ ତୁମେ କ'ଣ ବୁଝୁଛ? ଅର୍ଥଶାସ୍ତ୍ରରେ କ'ଣ ହେଉଛି? ବ୍ୟଷ୍ଟି ଅର୍ଥନୀତି କହିଲେ ଏ ଯେଉଁ ଇକୋନୋମିକ୍ସରେ, ଅର୍ଥଶାସ୍ତ୍ରରେ ସେହି ବିଭାଗ ଯାହା ଅର୍ଥ ବ୍ୟବସ୍ଥାର କ୍ଷୁଦ୍ର ଏକକକୁ ବୁଝାଉଛି, ଯେପରିକି ଉପଭୋକ୍ତା, ପ୍ରତିଷ୍ଠାନ ଇତ୍ୟାଦି ଅର୍ଥନୈତିକ କାର୍ଯ୍ୟକଳାପ ସମ୍ପର୍କରେ ବିଶ୍ଳେଷଣ କରେ। କିଏ? ବ୍ୟଷ୍ଟି ଅର୍ଥନୀତି। ଠିକ୍ ଅଛି। ଭାରତୀୟ ରେଳର ଲାଭ କ୍ଷତି ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ। ହେଲେ ଦେଖ, ଜାତୀୟ ଆୟ, ରାଷ୍ଟ୍ରୀୟ ଆୟ, ଶିଳ୍ପ କ୍ଷେତ୍ରର ମୋଟ ନିବେଶ। ତ ଯେତେବେଳେ ଟୋଟାଲିଂ କଥା କୁହାଯାଉଛି, ଗୋଟେ ବ୍ୟକ୍ତିବିଶେଷ କଥା କୁହାଯାଉନାହିଁ। ଓକେ, ତ ସେଇ ଜାଗାରେ ଆମର ବ୍ୟଷ୍ଟି ଅର୍ଥନୀତି ଆସୁଛି। ବ୍ୟକ୍ତିବିଶେଷ ଅର୍ଥାତ୍ କୌଣସି ପର୍ସନ କଥା ନୁହଁରେ ପିଲାମାନେ, ଉପଭୋକ୍ତା ଓ ପ୍ରତିଷ୍ଠାନ, ପର୍ଟିକୁଲାର କୌଣସି ଇନଷ୍ଟିଚ୍ୟୁସନ୍ କଥା ଯଦି କୁହାଯାଉଛି, ତାହେଲେ ବ୍ୟଷ୍ଟି ଅର୍ଥନୀତି ଆସିବ। ସମଷ୍ଟି ଅର୍ଥନୀତି, ଓକେ, ସମଷ୍ଟି ଅର୍ଥନୀତି ଗ୍ରୀକ୍ ଶବ୍ଦ ମେକ୍ରୋସରୁ ଅଣାଯାଇଛି, ଯାହାର ଅର୍ଥ କ'ଣ? ସମଷ୍ଟି ଅର୍ଥନୀତି ମେକ୍ରୋସରୁ ଆସିଛି, ଏହାର ଅର୍ଥ ହେଉଛି ବୃହତ୍। ଓକେ, ଲାର୍ଜକୁ ଏହା ଦର୍ଶାଉଛି, ବୃହତ୍। ସମଷ୍ଟି ଅର୍ଥନୀତିରେ କେଉଁ ବିଷୟ ଅନ୍ତର୍ଭୁକ୍ତ ନୁହେଁ? ସମଷ୍ଟି ଅର୍ଥନୀତି ତୁମର ସଂକ୍ଷିପ୍ତ ଟିପ୍ପଣୀ ବି ଆସିଥାଏ। ତ ଏଥିରେ ରାଷ୍ଟ୍ରୀୟ ବିତ୍ତ ଅନ୍ତର୍ଭୁକ୍ତ ନୁହେଁ। ଆୟ, ଉତ୍ପାଦନ ଓ ନିଯୁକ୍ତି ତତ୍ତ୍ୱ, ହାରାହାରି ମୂଲ୍ୟ ତତ୍ତ୍ୱ, ସମଷ୍ଟି ଅର୍ଥନୈତିକ ବଣ୍ଟନ ତତ୍ତ୍ୱ, ଏସବୁ ଗୁଡ଼ାକ ସମଷ୍ଟି ଅର୍ଥନୀତିରେ ଅନ୍ତର୍ଭୁକ୍ତ। ହେଲେ ରାଷ୍ଟ୍ରୀୟ ବିତ୍ତ ଏହା ଅନ୍ତର୍ଭୁକ୍ତ ନୁହଁ। କେଉଁଟି ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ? କ'ଣ ବର୍ତ୍ତମାନ ଆସିଲା, କ'ଣ ନୁହେଁ? ବର୍ତ୍ତମାନ ଆସିଲା ସମଷ୍ଟି ଅର୍ଥନୀତିର କ'ଣ ଗୋଟିଏ ବିଷୟବସ୍ତୁ ଅଟେ? ଦେଶର ରପ୍ତାନି। ଓକେ, ଦେଶର ରପ୍ତାନି। ଦେଖ, ହୀରାକୁଦ ଜଳଭଣ୍ଡାରରୁ ମିଳୁଥିବା ଉପକାର, ଏହା ବ୍ୟଷ୍ଟି ଅର୍ଥନୀତି ଆସିଯିବ। ମୋଟର ସାଇକେଲର ଚାହିଦା ମଧ୍ୟ ବ୍ୟଷ୍ଟି ଆସିଯିବ। ଗଡରେଜ କମ୍ପାନୀରେ ନିୟୋଜନ ମଧ୍ୟ ବ୍ୟଷ୍ଟି ଅର୍ଥନୀତିରେ ଆସିଯିବ। ଅର୍ଥନୈତିକ ସମସ୍ୟାର ଦୁଇଟି ବିଭାଗ କ'ଣ କ'ଣ? ଅର୍ଥ ଦୁଷ୍ପ୍ରାପ୍ୟତା ଓ ମନୋନୟନ। ଦୁଷ୍ପ୍ରାପ୍ୟତା ଓ ମନୋନୟନ ଅଟେ। ଅର୍ଥନୈତିକ ସମସ୍ୟା କହିଲେ କ'ଣ ପିଲାମାନେ? ଅର୍ଥନୈତିକ ସମସ୍ୟା କହିଲେ ସର୍ବାଧିକ ସମ୍ବଳ ଅଭାବ ପୂରଣ ପାଇଁ କ'ଣ? ଦୁଷ୍ପ୍ରାପ୍ୟ ସମ୍ବଳର ବଣ୍ଟନ। ଓକେ, ଅର୍ଥନୈତିକ ସମସ୍ୟା କ'ଣ ତୁମେ ଜାଣିଥିବ। ଅର୍ଥନୈତିକ ସମ୍ବଳ ତାର ଅଭାବ ପୂରଣ କରିବା ପାଇଁ ଦୁଷ୍ପ୍ରାପ୍ୟ ସମ୍ବଳର ବଣ୍ଟନ କରିବା। ନେକ୍ସଟ ହେଉଛି, କେଉଁଟି ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟା ବା କେନ୍ଦ୍ରୀୟ ସମସ୍ୟା ନୁହେଁ?
ଅର୍ଥ ବ୍ୟବସ୍ଥାର କ'ଣ ଗୋଟେ ସମସ୍ୟା ନୁହଁ? ଉତ୍ପାଦନର ମାପଦଣ୍ଡ କେଉଁପରି ନିର୍ଣ୍ଣୟ କରାଯିବ? ତାର ମାପଦଣ୍ଡ କ'ଣ? କେତେ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ, ଏହା ଗୋଟେ ଗୋଟେ ସମସ୍ୟା। ହେଲେ ଏ ଯେଉଁ ମାପଦଣ୍ଡ କାହା କୌଣସି ସମସ୍ୟା ନୁହଁ। ଗୋଟିଏ ଦ୍ରବ୍ୟର ଉତ୍ପାଦନ ପାଇଁ, ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ଟି ରହିଛି, ଗୋଟିଏ ଅର୍ଥ ବ୍ୟବସ୍ଥାର ମୌଳିକ ସମସ୍ୟା, ତୁମ ଲଙ୍ଗ କୋଶ୍ଚିନ୍ ପାଇଁ ଏ ବର୍ଷ ଦେଖିନିଅ, ନିଶ୍ଚିତ ଭାବରେ ଆସିପାରେ। ଗୋଟିଏ ଦ୍ରବ୍ୟର ଉତ୍ପାଦନ ପାଇଁ କେଉଁ ନିର୍ଦ୍ଦିଷ୍ଟ ପଦ୍ଧତି ବ୍ୟବହାର କରାଯିବ ତାହା ସ୍ଥିର କରିବା କେଉଁ ପ୍ରକାର ସମସ୍ୟା? ଏ ହେଉଛି କ'ଣ? ବର୍ତ୍ତମାନ କହିଲି କିପରି ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ ସେ ସମସ୍ୟାର ଅନ୍ତର୍ଗତ। ଓକେ, ଅର୍ଥନୀତି ଯେଉଁ ସମସ୍ୟା ରହିଛି। ଜାତୀୟ ଉତ୍ପାଦନର ବଣ୍ଟନ କାହା ଉପରେ ନିର୍ଭର କରୁଛି? ଜାତୀୟ ଉତ୍ପାଦନ କାହା ଉପରେ ନିର୍ଭର କରୁଛି? ଜାତୀୟ ଆୟ ଉପରେ ନିର୍ଭର କରୁଛି। ଜାତୀୟ ଆୟ ଉପରେ ଉତ୍ପାଦନ କେତେ ହେବ, ଜାତୀୟ ଆୟ ଉପରେ ନିର୍ଭର କରୁଛି। ଅଭାବ କହିଲେ କ'ଣ ବୁଝୁଛ? ଅଭାବ କ'ଣ? ମୋର ଏତିକି ଅଭାବ ହେଲା, ମୋ ଅଭାବ ପୂରଣ ହେଲା ନାହିଁ। ଅଭାବ କହିଲେ କ'ଣ? ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛା। ଦ୍ରବ୍ୟ ବା ସେବା ପ୍ରାପ୍ତିର ଇଚ୍ଛା ହେଉଛି ଅଭାବ। କଲେଜ ଛାତ୍ରଙ୍କ ହାତ ବନ୍ଧା ଘଡ଼ି ଏକ କି ଦ୍ରବ୍ୟ? ଯେଉଁ ଘଣ୍ଟା ତୁମେମାନେ ହାତରେ ପିନ୍ଧୁଛ, ଏହା ଅତ୍ୟାବଶ୍ୟକ ଦ୍ରବ୍ୟ। ଅତ୍ୟାବଶ୍ୟକ ଦ୍ରବ୍ୟ। ଏହା ଆରାମ ପ୍ରଦାୟକ ଦ୍ରବ୍ୟ, ବିଳାସ ଦ୍ରବ୍ୟ, ଉପଭୋକ୍ତ କେଉଁଟି ବି ନୁହେଁ। ଏହା ଗୋଟେ ନିହାତି ଭାବରେ ତୁମେ ଯେହେତୁ ଛାତ୍ର, ତୁମ ପାଖରେ ଘଣ୍ଟାଟିଏ ନିଶ୍ଚିତ ଭାବରେ ହେବା ଉଚିତ, ତାହେଲେ ଅତ୍ୟାବଶ୍ୟକୀୟ ଦ୍ରବ୍ୟର ଅନ୍ତର୍ଭୁକ୍ତ ଯିବ। ସ୍ଥାନ କାଳ ପାତ୍ର ଭେଦରେ ଅଭାବ କିପରି ହୁଏ? ଏହା କିପରି ହେଇଥାଏ? ସ୍ଥାନ କାଳ ପାତ୍ର ଓ ପାତ୍ର ଭେଦରେ ଏହା ଭିନ୍ନ ହୋଇଥାଏ, ଅଭାବ ଭିନ୍ନ ଭିନ୍ନ ହୋଇଥାଏ। କେଉଁଟି ମାନବୀୟ ଅଭାବର ଶ୍ରେଣୀ ବିଭାଗ ନୁହଁ? ମାନବୀୟ ଅଭାବର ଯେଉଁ ଟାଇପ୍ସ ଅଛି, କ'ଣ ଗୋଟିଏ ନୁହଁ? ଅତ୍ୟାବଶ୍ୟକ ଅଭାବ ଅଛି, ଆରାମପ୍ରଦ ଅଭାବ ଅଛି, ବିଳାସ ଦ୍ରବ୍ୟଜନିତ ଅଭାବ ଅଛି, ହେଲେ ଉପଭୋଗ ଅଭାବ ନାହିଁ। ଜଣେ ଛାତ୍ର ପାଇଁ ଗୋଟେ ମୋଟର ଗାଡ଼ି, ମୋଟର ଗାଡ଼ି କ'ଣ ଅତ୍ୟାବଶ୍ୟକ ତ ନୁହଁ, କ'ଣ ହେବ? ଏହା ଏକ ବିଳାସ ଦ୍ରବ୍ୟ ଅଟେ। ଆରାମଦାୟକ ନୁହେଁ, ଅଭ୍ୟାସଜନିତ ଦ୍ରବ୍ୟ ନୁହଁ, ବିଳାସ ଦ୍ରବ୍ୟ। ଓକେ, ଦେନ୍ କେଉଁଟି ପ୍ରତିଯୋଗିତାର ବୈଶିଷ୍ଟ୍ୟ ନୁହେଁ? କେଉଁଟି, ସରି, ପ୍ରତିଯୋଗିତା କହିଲି, ଉପଯୋଗିତା, ଉପଯୋଗିତାର ବୈଶିଷ୍ଟ୍ୟ ନୁହେଁ। ଉପଯୋଗିତା ଅବଧାରଣାଟି ବ୍ୟକ୍ତି ପରିପୂରକ, ଏହା ତାର ବୈଶିଷ୍ଟ୍ୟ ନୁହଁ। ଉପଯୋଗିତା ଉପକାରିତା ନୁହେଁ। ଉପଯୋଗିତା ଓ ଆନନ୍ଦ ଏକାର୍ଥ ବୋଧକ ଶବ୍ଦ। ଉପଯୋଗିତା ପରିତୃପ୍ତ ଠାରୁ ଭିନ୍ନ ଏବଂ ଉପଯୋଗିତା ଅବଧାରଣାଟି ବ୍ୟକ୍ତି ପରିପୂରକ। ଏ ଅପସନ୍ଟି ସଠିକ୍ ହେବ। ହେଲା, ମାନବୀୟ ଅଭାବର ଅର୍ଥ କହିଲେ କ'ଣ ବୁଝ? କ'ଣ ମାନବୀୟ ଅଭାବର ଅର୍ଥ? ଗୋଟିଏ ଦ୍ରବ୍ୟ ବା ସେବା ପାଇବାର ଇଚ୍ଛା। ଅଭାବ କହିଲେ କ'ଣ? ଦ୍ରବ୍ୟ ବା ସେବା ପାଇବାର ପ୍ରାପ୍ତିର ଇଚ୍ଛା, ସେଇ ଗୋଟେ ଜିନିଷ। କେଉଁଟି ପରିପୂରକ ଅଭାବର ଉଦାହରଣ? ପରିପୂରକ ଅଭାବ ଚା ଓ କଫି। ଚା ପିଇବ ନଚେତ୍ କଫି ପିଇବ। ଓକେ, ତ ପରିପୂରକ ଅଭାବ ଏହାକୁ କୁହାଯାଉଛି। କେଉଁଟି ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବର ଉଦାହରଣ ନୁହେଁ? ଶିକ୍ଷା ଗ୍ରହଣ। ଓକେ, କେଉଁଟି ପରମ୍ପରାଗତ? ବିବାହ ଉତ୍ସବ, ଧୂମପାନ, ଅନ୍ତ୍ୟେଷ୍ଟିକ୍ରିୟା ଏସବୁ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ, ହେଲେ ଶିକ୍ଷା ଗ୍ରହଣ ନୁହଁ। ନିମ୍ନଲିଖିତ କେଉଁ ଉକ୍ତିଟି ଠିକ୍ ନୁହେଁ? କ'ଣ ଠିକ୍ ନୁହେଁ? ଉପଯୋଗିତା ଆତ୍ମନିଷ୍ଠା ଅଟେ। ଉପାଦେୟତା ଓ ଉପଯୋଗିତା ଏକ କଥା ନୁହେଁ। ଉପଯୋଗିତା ଓ ଆନନ୍ଦଦାୟକ ଏକା ଶବ୍ଦ। ଉପଯୋଗିତା ପରିତୃପ୍ତି ଠାରୁ ପୃଥକ। କ'ଣ? ଉପଯୋଗିତା ଓ ଆନନ୍ଦଦାୟକ ଏକା ଶବ୍ଦ, ଏ ଉକ୍ତିଟି ଠିକ୍ ନୁହଁ। ଓକେ, ଏହା ଠିକ୍ ନୁହଁ। କେଉଁଟି ମୁକ୍ତ ଦ୍ରବ୍ୟ ନୁହେଁ? ମୁକ୍ତ ଦ୍ରବ୍ୟ, ଓକେ, ଖୋଲା ପଡ଼ିଆରେ ମିଳୁଥିବା ବାୟୁ, ବିଜୁଳି ପଙ୍ଖାର ପବନ, ସୂର୍ଯ୍ୟ ଆଲୋକ, ନଦୀ ଜଳ, ଏଇ ଯେଉଁ ତିନୋଟି ରହିଲା, ବାୟୁ, ଓକେ, ଖୋଲା ପଡ଼ିଆରେ ମିଳୁଥିବା ବାୟୁ, ସୂର୍ଯ୍ୟ ଆଲୋକ, ନଦୀ ଜଳ, ଏସବୁ ହେଉଛି ମୁକ୍ତ ଦ୍ରବ୍ୟ। ହେଲେ ବିଜୁଳି ପଙ୍ଖାର ପବନ ମୁକ୍ତ ଦ୍ରବ୍ୟ ନୁହେଁ। ଓକେ, କେଉଁଟି ଭୌତିକ ଦ୍ରବ୍ୟ ନୁହେଁ? ଭୌତିକ ଦ୍ରବ୍ୟ କ'ଣ ନୁହେଁ? ବହି, ଖାତା, କଲମ ଏସବୁ ଗୁଡ଼ା କ'ଣ ଭୌତିକ ଦ୍ରବ୍ୟ। ହେଲେ ଶିକ୍ଷକଙ୍କ ଦକ୍ଷତା, ଶିକ୍ଷକଙ୍କ ଦକ୍ଷତା ଏହା ଭୌତିକ ଦ୍ରବ୍ୟ ନୁହଁ। ଅର୍ଥନୈତିକ ଦ୍ରବ୍ୟର ଯୋଗାଣ ଚାହିଦା ତୁଳନାରେ କ'ଣ ହୋଇଥାଏ? କ'ଣ ହୋଇଥାଏ? ସୀମିତ ହୋଇଥାଏ। ଅର୍ଥନୈତିକ ଦ୍ରବ୍ୟର ଯୋଗାଣ ଚାହିଦା ତୁଳନାରେ ଏହା ସୀମିତ ହୋଇଥାଏ। ମାନବ ପ୍ରତ୍ୟେକ ଅଭାବ ପୂରଣ କରିପାରୁଥିବା ଦ୍ରବ୍ୟକୁ କ'ଣ କୁହାଯାଏ? ଉପଭୋଗ ଦ୍ରବ୍ୟ ବୋଲି ଏହାକୁ କୁହାଯାଏ। ଉପଭୋଗ ଦ୍ରବ୍ୟ କହିଲେ କ'ଣ? ମାନବ ଯେଉଁ ଅଭାବ ଗୁଡ଼ିକ ପୂରଣ କରିପାରୁଛି, ତ ସେଇ ଦ୍ରବ୍ୟ ଯାହାକୁ ଉପଭୋଗ ସେ କରିପାରୁଛି, ତାକୁ ଉପଭୋଗ ଦ୍ରବ୍ୟ କୁହାଯାଉଛି। ମାନବ ବ୍ୟବହାର କରୁଥିବା ସାଇକେଲ କେଉଁ ଦ୍ରବ୍ୟ? ସାଇକେଲ ହେଉଛି ଖାଉଟି ଦ୍ରବ୍ୟ। କଞ୍ଚାମାଲ କେଉଁ ପ୍ରକାର ଉତ୍ପାଦକ ଦ୍ରବ୍ୟ? ଏହା କଞ୍ଚାମାଲ ହେଉଛି ସ୍ୱଳ୍ପ ସ୍ଥାୟୀ। ଓକେ, କଞ୍ଚାମାଲ ସ୍ୱଳ୍ପ ସ୍ଥାୟୀ ଦ୍ରବ୍ୟ। ଅର୍ଜନ କରାଯାଇଥିବା ସଦିଚ୍ଛା ବା ଗୁଡୱିଲକୁ କେଉଁ ଦ୍ରବ୍ୟ କୁହାଯାଉଛି? ସଦିଚ୍ଛାକୁ କେଉଁ ଦ୍ରବ୍ୟ ବୋଲି କୁହାଯାଏ? ଏହା ଅଭୌତିକ ଦ୍ରବ୍ୟ ଅଟେ। ଓକେ, ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟର ଉତ୍ପାଦନରେ ବ୍ୟବହୃତ ହୋଇଥାଏ, ତାହାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ବୋଲି କୁହାଯାଏ। ଓକେ, ଯେଉଁ ଦ୍ରବ୍ୟ ଅନ୍ୟ ଦ୍ରବ୍ୟର ଉତ୍ପାଦନରେ ବ୍ୟବହୃତ ହୋଇଥାଏ, ତାହାକୁ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ବୋଲି କୁହାଯାଏ। କେଉଁଟି ସମ୍ପଦର ବୈଶିଷ୍ଟ୍ୟ ନୁହେଁ? କ'ଣ ନୁହେଁ? ଆଭ୍ୟନ୍ତରୀଣ ସ୍ଥିତି। ଠିକ୍ ଅଛି। ଅନ୍ତର୍ବର୍ତ୍ତୀ ଦ୍ରବ୍ୟର ମୂଲ୍ୟକୁ ମୋଟ ଉତ୍ପାଦ ମୂଲ୍ୟରୁ ବାଦ ଦେଲେ କ'ଣ ମିଳିଥାଏ? ଏହା ଜାତୀୟ ଆୟ ମିଳିଥାଏ। ଅନ୍ତର୍ବର୍ତ୍ତୀ ଦ୍ରବ୍ୟର ମୂଲ୍ୟକୁ ମୋଟ ଉତ୍ପାଦ ମୂଲ୍ୟରୁ ବାଦ ଦେଇଦେଲେ ଜାତୀୟ ଆୟ ମିଳିଥାଏ। ଜାତୀୟ ପ୍ରତିରକ୍ଷା କେଉଁ ପ୍ରକାରର ଦ୍ରବ୍ୟ ଅଟେ? ଘରୋଇ ଦ୍ରବ୍ୟ, ସର୍ବସାଧାରଣ, ଭୌତିକ, ଅନ୍ତିମ। ସର୍ବସାଧାରଣ ଦ୍ରବ୍ୟ ଜାତୀୟ ପ୍ରତିରକ୍ଷା। ଅର୍ଥଶାସ୍ତ୍ରରେ ମୂଲ୍ୟ କହିଲେ କାହାକୁ ବୁଝେଇଥାଏ? ମୂଲ୍ୟ କହିଲେ ବିନିମୟ ମୂଲ୍ୟ। ଓକେ, ଅର୍ଥନୈତିକ ଦ୍ରବ୍ୟର କେଉଁ ମୂଲ୍ୟ ନଥାଏ? କାହାର କେଉଁଟିର ମୂଲ୍ୟ ଅର୍ଥନୀତିରେ ନାହିଁ? ସ୍ୱଳ୍ପ ସ୍ଥାୟୀ ମୂଲ୍ୟ, ସ୍ୱଳ୍ପ ସ୍ଥାୟୀ ମୂଲ୍ୟ। ଦ୍ରବ୍ୟର ଦାମ ବୃଦ୍ଧି ହେଲେ ମୁଦ୍ରାର ମୂଲ୍ୟ କ'ଣ ହୋଇଥାଏ? ମୁଦ୍ରାର ଦ୍ରବ୍ୟର ଦାମ ଯଦି ବୃଦ୍ଧି ହେଉଛି, ମୁଦ୍ରାର ମୂଲ୍ୟ କ'ଣ ହେବ? ଏହା ହ୍ରାସ ପାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦ୍ରବ୍ୟର ଦାମ ହ୍ରାସ ହେଲେ ମୁଦ୍ରା କ'ଣ ହୁଏ? ମୁଦ୍ରାର ମୂଲ୍ୟ ବୃଦ୍ଧି ପାଇଥାଏ। ଓକେ, ଏ ଦୁଇଟି ଯାକ ମନେ ରଖିଥିବ। ଦାମ ଓ ମୂଲ୍ୟ, ଦାମ କ'ଣ, ମୂଲ୍ୟ କ'ଣ, ପାର୍ଥକ୍ୟ ଦର୍ଶାଅ ଜାଣିଥିବ। ଦାମ ଓ ମୁଦ୍ରାର ମୂଲ୍ୟ ମଧ୍ୟରେ କେଉଁ ସମ୍ପର୍କ ଥାଏ? ଏହା ବିପରୀତମୁଖୀ। ବୋଥ କାଣା? ବୋଥ ଅଟନ୍ତି ବିପରୀତମୁଖୀ। ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକ କ'ଣ କୁହାଯାଏ? ଅର୍ଥନୈତିକ ଦ୍ରବ୍ୟ ଗୁଡ଼ିକୁ କ'ଣ କୁହାଯାଉଛି ରେ? ଏହା କୁହାଯାଉଛି ସମ୍ପଦ। କେଉଁଟି ଗୋଟିଏ ସମ୍ପଦ ନୁହଁ? 100 ଟଙ୍କିଆ ନୋଟ ଏହା ସମ୍ପଦ ନୁହେଁ। କୋଠାବାଡ଼ି, ଗାଈ, ଯନ୍ତ୍ରପାତି। କେଉଁଟି ସମ୍ପଦ ଅଟେ? କ'ଣ ଗୋଟେ ସମ୍ପଦ ଅଟେ? ଜମି, ଜମି ଗୋଟିଏ ସମ୍ପଦ। ଶିକ୍ଷକଙ୍କ ଦକ୍ଷତା, ବ୍ୟାଙ୍କ ଚେକ୍, ଦେନ୍ ଗାୟିକାଙ୍କ କଣ୍ଠସ୍ୱର ସମ୍ପଦ ନୁହଁ। ତଳ ଲିଖିତ କ'ଣ? ତଳ ଲିଖିତ କେଉଁଟି ଭୁଲ? ସମସ୍ତ ପୁଞ୍ଜି ସମ୍ପଦ ଅଟେ। ମୁଦ୍ରା ସମ୍ପଦ ଅଟେ। ସମସ୍ତ ଦ୍ରବ୍ୟର ମୂଲ୍ୟ ଏକ ସଙ୍ଗେ ବୃଦ୍ଧି କିମ୍ବା ହ୍ରାସ ପାଏ ନାହିଁ। ଅର୍ଥନୀତି ଏକ ସାମାଜିକ ବିଜ୍ଞାନ। କେଉଁଠି ଗୋଟିଏ ଭୁଲ ରହିଛି? ମୁଦ୍ରା ସମ୍ପଦ, ମୁଦ୍ରାକୁ ଯେଉଁ ସମ୍ପଦ କୁହାଯାଉଛି ତାହା ଭୁଲ। ସାମୂହିକ ସମ୍ପଦକୁ କେଉଁ ସମ୍ପଦ କୁହାଯାଉଛି? ଏହାକୁ ସାମୂହିକ ସମ୍ପଦକୁ ଏହାକୁ ସାମାଜିକ ସମ୍ପଦ ବୋଲି କୁହାଯାଉଛି। କେଉଁଟି ସମ୍ପଦ ନୁହେଁ? ଭାରତ ରତ୍ନ ଉପାଧି ଗୋଟିଏ ସମ୍ପଦ ନୁହେଁ। ଟେଲିଭିଜନ ସମ୍ପଦ ଅଟେ। ମୋଟର କାର୍, ବହି ସମ୍ପଦ ଅଟେ। ସମ୍ପଦ ଏକ ଭଣ୍ଡାର ହୋଇଥିବା ବେଳେ ଆୟ କ'ଣ? କ'ଣ ହେଉଛି ଆୟ? କ'ଣ ହେଉଛି? ଦ୍ରବ୍ୟ ଓ ସେବାର ପ୍ରବାହ। ସମ୍ପଦ ହେଉଛି ଏକ ଭଣ୍ଡାର, ହେଲେ ଆୟ ଦ୍ରବ୍ୟ ଓ ସେବାର ପ୍ରବାହ। ରବିନସନ୍ସଙ୍କ ଦୁଷ୍ପ୍ରାପ୍ୟତା ସଂଜ୍ଞା କେଉଁ ଉତ୍ପାଦନ ଉପରେ ଆଧାରିତ? ଏହା ସାଧନାର ସ୍ୱଳ୍ପତା ଓ ଚୟନ ଉପରେ ଆଧାରିତ। ଅର୍ଥଶାସ୍ତ୍ରର କଲ୍ୟାଣ ସଂଜ୍ଞା କେଉଁ ପୁସ୍ତକରେ ଆଲୋଚନା କରାଯାଇଛି?
ଏହା ପ୍ରିନ୍ସିପଲ୍ ଅଫ୍ ଇକୋନୋମିକ୍ସରେ ଏହା ଡେସ୍କ୍ରାଇବ୍ କରାଯାଇଛି। ଦେନ୍ ଅର୍ଥଶାସ୍ତ୍ରର ସମସ୍ତ ସଂଜ୍ଞା କେଉଁ ସାଧନ ଉପରେ ଆଧାରିତ? ଏହା ଭୌତିକ ସମ୍ପଦର ଅଧିଗ୍ରହଣ ଉପରେ ଆଧାରିତ। କଲିକତା ଭୁବନେଶ୍ୱର ଜାତୀୟ ରାଜପଥ କେଉଁ ପ୍ରକାର ସମ୍ପଦ ଅଟେ? ଏହା କ'ଣ? ଏହା ଏକ ଜାତୀୟ ସମ୍ପଦ ଅଟେ, ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, ଏହା ରାଷ୍ଟ୍ରୀୟ ସ୍ତରରେ ଉଦ୍ଦିଷ୍ଟ। ଦ୍ରବ୍ୟ ଓ ସେବା ସାହାଯ୍ୟରେ ପରିପୂରଣ ହେଉଥିବା ଅଭାବ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାକୁ ଉପଭୋଗ ବୋଲି କୁହାଯାଉଛି। କେଉଁଟି ବ୍ୟଷ୍ଟି ଅର୍ଥନୀତି ସହ ସଂଶ୍ଳିଷ୍ଟ? ବ୍ୟଷ୍ଟି ଅର୍ଥନୀତି ଉପଭୋକ୍ତାର ପ୍ରକୃତି ତତ୍ତ୍ୱ, ପ୍ରକୃତି ଉପଭୋକ୍ତା ସହିତ ଏହା ଜଡ଼ିତ, ପ୍ରକୃତି ତତ୍ତ୍ୱ ସହିତ। ଅର୍ଥନୀତି କେଉଁ ପ୍ରକାରର ବିଜ୍ଞାନ ଅଟେ? କ'ଣ? ଏହା ଏକ ସାମାଜିକ ବିଜ୍ଞାନ। କ'ଣ? ଅର୍ଥନୀତି ସମାଜ ସହିତ ଜଡ଼ିତ ସାମାଜିକ ବିଜ୍ଞାନ। ତଳ ଲିଖିତ କେଉଁ କେଉଁ ଉକ୍ତିଟି ଠିକ୍ ନୁହେଁ? କ'ଣ ଠିକ୍ ନୁହେଁ? ଓକେ, ଉପଯୋଗିତା ଆତ୍ମନିଷ୍ଠ ଅଟେ। ଉପାଦେୟତା ଓ ଉପଯୋଗିତା ଏକା କଥା ନୁହେଁ। ଉପଯୋଗିତା ଓ ଆନନ୍ଦ ଏକ ଶବ୍ଦ। ଦୁରୁପଯୋଗିତା ପରିତୃପ୍ତ ଠାରୁ ଭିନ୍ନ। କ'ଣ? କେଉଁ ଉକ୍ତିଟି ଠିକ୍ ନୁହେଁ? ଏଇ ଯେଉଁ ଉପଯୋଗିତା ଓ ଆନନ୍ଦ ଏକ ଶବ୍ଦ, ଏହା ଭୁଲ ଅଟେ। ଓକେ ପିଲାମାନେ, ଏମିତି ଆମେ ଆହୁରି MCQ ଗୁଡ଼ିକ ନେଇକି ଆସିବା। ତୁମର ଇକୋନୋମିକ୍ସର ସମସ୍ତ MCQ ସାରିକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକରେ ଯାହା ସବୁ ଆସିଥିଲା, ସବୁ ଗୁଡ଼ାକୁ ଆମେ ଡିସ୍କସନ୍ କରିନେବା। ଏହିପରି ଭାବରେ ଆମେ ପ୍ଲାନ୍ କରିଛେ ଏବଂ unit wise selection 2 ଏବଂ ତୁମର 3 ମାର୍କସ୍ କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଆମେ ଡିସ୍କସନ୍ କରିବା। ଓକେ, ଯେଉଁମାନେ ଏପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନ, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିଯାଅ। ଏଇ ସବୁ ଗୁଡ଼ାକର PDF ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ୱିଥ୍ ଆନ୍ସର୍ ମିଳିବ। ବର୍ତ୍ତମାନ ପାଇଁ ରହିଲି, ଧନ୍ୟବାଦ, ଜୟ ମାତା ଦି।